ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଅର୍ଥ। 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜିତ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ଏହି ସୁଭଦ୍ରା ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ, ସେମାନେ ଆବେଦନ କରିବେ। 60 ବର୍ଷ ହେବା ପରେ ତାଙ୍କର ନାଁ ପେନ୍ସନ୍ ଆକାଉଣ୍ଟକୁ ଚାଲିଯିବ। ପୁରୀର ତାଳବଣିଆରେ ଆଜିର ଏ କାର୍ଯ୍ୟକ୍ରମ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁଭଦ୍ରା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ସୁଭଦ୍ରା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଇଏ ଚତୁର୍ଥ କିସ୍ତି ଟଙ୍କା ଯିବ, 5000 ଟଙ୍କା ଲେଖାଏଁ। ଆଜି ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଉପଲକ୍ଷେ ଦିଆଯିବ ବୋଲି ଆଗରୁ ମଧ୍ୟ କୁହାଯାଇଛି। ତେଣୁ ଇଏ ଚତୁର୍ଥ କିସ୍ତି ସୁଭଦ୍ରାର ହିତାଧିକାରୀମାନେ ବର୍ତ୍ତମାନ ପାଇବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏ କାର୍ଯ୍ୟକ୍ରମ ଉପସ୍ଥିତ ରହି ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଏ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। 5000 କୋଟିରୁ ଅଧିକ ଟଙ୍କା ସିଧା ସିଧା 1 କୋଟି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ସୁଭଦ୍ରା ହିତାଧିକାରୀମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଏ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଅଧୀନରେ ଏବେ ସୁଭଦ୍ରା ହିତାଧିକାରୀଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି, 5000 ଟଙ୍କା ଲେଖାଏଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଅଜେଶ, ଆଜି ତାଳବଣିଆରେ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ସୁଭଦ୍ରା ହିତାଧିକାରୀମାନଙ୍କୁ ଆଜି ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି, କେମିତି କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସୁଭଦ୍ରା ହିତାଧିକାରୀଙ୍କୁ ଚତୁର୍ଥ କିସ୍ତି ଅର୍ଥ ମିଳିବ। ଏକକାଳୀନ 1,02,12,000 ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। ପ୍ରତିଥର ପରି ଏଥର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେହେତୁ ବର୍ଷକୁ ଦୁଇଟି କିସ୍ତିରେ ଅର୍ଥ ମଧ୍ୟ ପ୍ରଦାନ କରାଯାଉଛି, ରକ୍ଷାବନ୍ଧନ ଆଉ ଆନ୍ତର୍ଜାତୀୟ ମହିଳା ଦିବସ, ରାଜ୍ୟ ସରକାର ଏଇ ଦୁଇଟି ଦିନକୁ ମଧ୍ୟ ଧାର୍ଯ୍ୟ କରିଛନ୍ତି। ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ମଧ୍ୟ ପ୍ରଦାନ କରିବେ। ସେଇ ଅନୁସାରେ ଆଜି ଯେହେତୁ ଆନ୍ତର୍ଜାତୀୟ ମହିଳା ଦିବସ ହଉଛି, ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତାଳବଣିଆ ଠାରେ ସମସ୍ତ ହଜାର ହଜାର ସଂଖ୍ୟାରେ ମହିଳାଙ୍କୁ ମଧ୍ୟ ଏକାଠି କରାଯିବ। ଏ କେବଳ ଯେ ସୁଭଦ୍ରା କିସ୍ତି ପ୍ରଦାନ କରାଯିବ ତାହା ନୁହେଁ, ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଉଁ ମହିଳାମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସୁଖ୍ୟାତି ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବେ ଏବଂ ସେଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଅର୍ଥ ରିଲିଜ କରିବେ। ଆଉ କିଛି ମହିଳାଙ୍କୁ ମଧ୍ୟ ଟୋକନ ଆକାରରେ ମଧ୍ୟ ସେଇଠାରୁ ପ୍ରଦାନ କରାଯିବ ଏବଂ ସେଇଠାରୁ ବଟନ କ୍ଲିକ୍ କରି ସମସ୍ତ ଆକାଉଣ୍ଟକୁ ମଧ୍ୟ ଡିବିଟି ଜରିଆରେ ମଧ୍ୟ ଟଙ୍କା ରିଲିଜ ହେବ। ତେଣୁ ୟାର ଭିତରେ ଯୋଉ ନୂଆ ହିତାଧିକାରୀ ମାନେ ମଧ୍ୟ ଆବେଦନ କରିଥିଲେ, ସେମାନଙ୍କ ନାଁ ମଧ୍ୟ ଇନକ୍ଲୁଡ ହୋଇସାରିଛି। କାରଣ କିଛି ଦିନ ପୂର୍ବରୁ, ପ୍ରାୟ ମାସେ ଦେଢ ମାସ ପୂର୍ବରୁ ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଅର୍ଥ ମିଳିଥିଲା। ପ୍ରାୟ 2 ଲକ୍ଷରୁ ଅଧିକ ହିତାଧିକାରୀ ରହିଥିଲେ। ଆଉ 36,000 ମହିଳା ରହିଥିଲେ ଯେଉଁମାନଙ୍କର କି ଗ୍ରିଭାନ୍ସ ବିଭିନ୍ନ କାରଣରୁ କଟିଥିଲା, ସେମାନଙ୍କ ନାଁ ମଧ୍ୟ ଆଡିସନ ହୋଇଛି। ଏଇଭଳି ସେମାନଙ୍କୁ ମଧ୍ୟ ଇଏ ତାଙ୍କର ଦ୍ୱିତୀୟ କିସ୍ତି ଅର୍ଥ। ଏଭଳି ମୋଟ 1,02,12,000 ହିତାଧିକାରୀ ମଧ୍ୟ ଏ ଅର୍ଥ ମଧ୍ୟ ପାଇବେ। ଆଉ 5ଟି ଟଙ୍କା ରାଜ୍ୟ ସରକାରଙ୍କ ଆକାଉଣ୍ଟ ମଧ୍ୟ ଦେଖିବେ ରାଜକୋଷରୁ ମଧ୍ୟ ଯିବ। ତେଣୁ ଏନେଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଗତକାଲି ଉପସ୍ଥିତ ପରିଡ଼ା ସମୀକ୍ଷା କରିଥିଲେ ଯେ ଯୋଉମାନେ ଇନକ୍ଲୁଡ ଯୋଉ ପ୍ରୋସେସ ମଧ୍ୟ ଚାଲିବ, ଏକ୍ସକ୍ଲୁସନ ପ୍ରୋସେସ ମଧ୍ୟ ଚାଲିବ। କାରଣ ଯୋଉମାନେ କି 21 ବର୍ଷ ହଉଛି, ସେମାନେ ଏପ୍ରିଲ ସୁଦ୍ଧା ପୁନର୍ବାର ଆବେଦନ କରିବେ, ସେମାନେ ପରବର୍ତ୍ତୀ ରକ୍ଷାବନ୍ଧନରେ ମଧ୍ୟ କିସ୍ତି ଅର୍ଥ ପାଇବେ ଏବଂ ଯୋଉମାନଙ୍କୁ 60 ବର୍ଷ ହେଇଯିବ, ସେମାନଙ୍କର ନାଁ ମଧ୍ୟ ପେନସନ ଆକାଉଣ୍ଟକୁ ଚାଲିବ। ଏଇ ଥିବ ଯୋଉ ହିତାଧିକାରୀ ସାମିଲ ହେବେ, ଯୋଉମାନଙ୍କୁ 60 ବର୍ଷ ପୁରିଯିବ, ସେମାନେ ବାଦ ଦିଆଯାଇ ପେନସନ ଆକାଉଣ୍ଟକୁ ନେଇଯିବେ। କିନ୍ତୁ ଆନ୍ତର୍ଜାତୀୟ ମହିଳା ଦିବସ ହେଇଛି, ସେଇ 1-2 ଲକ୍ଷ ମହିଳା ହିତାଧିକାରୀ ରାଜ୍ୟ ସରକାର ଅର୍ଥ
ଆଜି ହିତାଧିକାରୀମାନଙ୍କ ପାଇଁ ଏ ଖୁସିର ସମୟ, କାରଣ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଏ ବଡ଼ ଯୋଜନା ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସିଧା ସିଧା ପଠାଇବେ ସରକାର। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ ଅଧିକ ସୂଚନା।